ଗୁରୁଜୀ ପ୍ରଣାମ। ମୁଁ ଉପାସନା। ମୋ ମନରେ ବହୁତ ଦିନ ହେଲାଣି ଗୋଟେ ପ୍ରଶ୍ନ ଅଛି, ମୁଁ ଭାବୁଥିଲି କାହାକୁ ଜଣଙ୍କୁ ପଚାରିବି, ଆଜି ମୋତେ ସେ ସୁଯୋଗ ମିଳୁଛି। ଅନେକ ପୁରୁଷମାନେ କାନ ଫୋଡ଼ାନ୍ତି, ଅନେକ ନାରୀମାନେ କାନ ଫୋଡ଼ାନ୍ତି, ନାକ ବି ଫୋଡ଼ାନ୍ତି। ଏଇଟା ସୌନ୍ଦର୍ଯ୍ୟ ପାଇଁ ନା ଆ ପଛରେ କିଛି କାରଣ ଅଛି?
ଆମର ଶାସ୍ତ୍ରକୁ ଯିବା, ଆଧ୍ୟାତ୍ମିକ ଚେତନାକୁ, କାରଣ ଆଧ୍ୟାତ୍ମିକତାର ମୁଖ୍ୟ ଲକ୍ଷ୍ୟ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ମଣିଷ ଶରୀର। ସବୁ କ୍ରିୟା, ସବୁ କଥା କରାଯାଇଛି ଆଧ୍ୟାତ୍ମିକ ଚେତନାରେ, ଆଧ୍ୟାତ୍ମିକ ଶାସ୍ତ୍ରରେ ଗୋଟେ ସୁବନ୍ଦୋବସ୍ଥିତ ଭାବରେ କେମିତି ମଣିଷ ସମାଜ ଚାଲିପାରିବ। ସେଥିପାଇଁ ଆମକୁ ଗୋଟେ 16 ସଂସ୍କାରର ନିୟମ କରାଯାଇଥିଲା ଯେ ଇଏ ପିଲାଟି ଜନ୍ମ ହେଲା ପରେ କେଉଁ କେଉଁ ସଂସ୍କାର ଦେଇଯିବ ଏବଂ ଶେଷ ସଂସ୍କାର ହେଉଛି ଅନ୍ତିମ ସଂସ୍କାର। ତ ଏ ସଂସ୍କାର ଭିତରେ ଗୋଟେ ସଂସ୍କାର ଆସୁଛି ଯାହାକୁ ଆମେ କହୁଛେ କର୍ଣ୍ଣବେଧ ସଂସ୍କାର। ସେ ପୁଅଟି ହେଉ ଝିଅଟି ହେଉ କର୍ଣ୍ଣବେଧ କରାଯାଉଥିଲା। ସେ କର୍ଣ୍ଣବେଧ କରିବାର କାରଣ ତା ପଛରେ ବିଜ୍ଞାନ କାରଣ ମଧ୍ୟ ଥିଲା। ଯେତେବେଳେ ଆମେ କାନର ତଳ ଅଂଶ କଥା ଆମେ ଧରୁଛେ, ଭିନ୍ନ ଭାବରେ ଏହା କାର୍ଯ୍ୟକାରୀ ହେଉଥିଲା ଗୋଟେ କନ୍ୟା ଶିଶୁ ପାଖରେ ଓ ଭିନ୍ନ ଭାବରେ କାର୍ଯ୍ୟକାରିତା କରୁଥିଲା ଗୋଟେ ସେ ବାଳକ ଶିଶୁ ପାଖରେ। ଯେତେବେଳେ ଝିଅ ପିଲାଟିର କାନ ତଳ କଣା କରାଯାଏ, ସେତେବେଳଠୁ ଆମେ ତାକୁ ପ୍ରସ୍ତୁତ କରିଥାଉ ଯେ ସେ କେମିତି ଭାବରେ ସୁସ୍ଥ ମାତୃତ୍ୱ ଲାଭ କରିବ। ଏଇ ଯେଉଁ କାନର ଗଠନଟି, ଏ ଗଠନ ମା ମାନଙ୍କର ପେଟ ଭିତରେ ଥିବା ଗର୍ଭାଶୟର ଗଠନ ଯାହା, ଠିକ୍ କାନର ଗଠନ ସେଇଆ। ଏବଂ କେଉଁଠି ଦୁର୍ବଳତା ହୁଏ ନା ଯେଉଁ ଗର୍ଭାଶୟର ଶେଷ ଅଂଶ, the lower part of the uterus, ସେ ଜାଗାରେ କ'ଣ ହୁଏ, ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ତେଣୁ ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଛୋଟବେଳୁ ଯେଉଁ ଗର୍ଭାଶୟର ପ୍ରତୀକାତ୍ମକ ଭାବରେ ଆମେ କାନକୁ ବ୍ୟବହାର କରୁ, ଠିକ୍ ତା'ର ତଳ ଅଂଶରେ ଛିଦ୍ର କରାଯାଏ। ଏ ହେଉଛି ଗୋଟେ କଥା। ଦ୍ୱିତୀୟ ହେଉଛି ଯେ ସେମାନଙ୍କ ଭିତରେ ଥିବା ଶ୍ୱାସକ୍ରିୟା କୌଣସି ବାଧାପ୍ରାପ୍ତ ନ ହେଉ, ସେଥିପାଇଁ କର୍ଣ୍ଣବେଧ କରାଯାଏ। ବର୍ତ୍ତମାନ ଆମେ ଦେଖୁଛେ ଆକୁପଞ୍ଚର ଭଳି ଚିକିତ୍ସା କ୍ଷେତ୍ରରେ ଯାହାର ଶ୍ୱାସ ଅଛି ତ କାନ ଫୋଡ଼ଉଛନ୍ତି। ଆଜିକାଲି ତ ଫ୍ୟାସନ୍ ହେଲାଣି, କାନର ସବୁଆଡ଼େ କଣା କରିଦେଉଛନ୍ତି, କିନ୍ତୁ କାନର ଠିକ୍ କୋମଳ ଅଂଶ ତଳ ପାଖକୁ ତାକୁ କଣା କରାଯାଏ। ଏବଂ ଆଉ ଗୋଟେ ତା'ର ଭୁଲ ପ୍ରକ୍ରିୟା ଅଛି, ଯଦି ଆମେ ସଠିକ୍ ସ୍ଥାନରେ ଛିଦ୍ର ନ କରି ତା'ର ଟିକେ ଉପରକୁ ଛିଦ୍ର କରୁ, ସେ ଛିଦ୍ର ଆମର ଜିହ୍ୱା ସହିତ ଜଡ଼ିତ। ତେଣୁ ବେଳେବେଳେ କ'ଣ ହୁଏ, ଯଦି ଛିଦ୍ରରେ କୌଣସି ଭିନ୍ନତା ଦେଖାଦିଏ, ସେତେବେଳେ ଟକେଟିଭ୍ ହେଇଯାଆନ୍ତି ମଣିଷ, ଅଧିକା ଗପିବା ପାଇଁ ଭଲ ପାଆନ୍ତି। ଏବଂ ପୁରୁଷ ଭିତରେ, ପୁରୁଷ ଆମେ କହୁଥିଲେ ଯେ ସବୁବେଳେ ସେ କାର୍ଯ୍ୟରତ ବା ସବୁବେଳେ ତା'ର ଶାରୀରିକ ପରିଶ୍ରମର ଆବଶ୍ୟକତା ଅଛି, ଏବଂ ଶାରୀରିକ ପରିଶ୍ରମ ପାଇଁ ଅଧିକା ଅମ୍ଳଜାନର ଆବଶ୍ୟକତା ଅଛି। ଏବଂ ଅମ୍ଳଜାନ ଅଧିକ ଗ୍ରହଣ କରିପାରିବ କେମିତି ନା ତା'ର ଯଦି ଫୁସଫୁସ ଗୁଡ଼ିକ ସକ୍ରିୟ ରୁହେ। ତ ଫୁସଫୁସ ସକ୍ରିୟ କରିବା ପାଇଁ କର୍ଣ୍ଣରେ କର୍ଣ୍ଣବେଧ କରାଯାଉଥିଲା, ଯାହା ଦେହରେ sinusitis, laryngitis, pharyngitis and lungs area, ଏ ଚାରିଟି ଯାକ ଯେଉଁ ରାସ୍ତା ଅଛି, ଯେଉଁ ପ୍ୟାସେଜ୍ ଅଛି, ତାକୁ କ୍ଲିଅର ରଖିବ ବା ୱାଟର ଡିପୋଜିସନ୍ ହେବ ନାହିଁ, ସେଠି ପାଣି ରହିବ ନାହିଁ କି ପାଣି ବାଷ୍ପୀଭୂତ ହୋଇ ରହିବ ନାହିଁ, କଫ ଜମିବ ନାହିଁ, କୌଣସି ପ୍ରକାର ଇରିଟେସନ୍ ହେବ ନାହିଁ, କୌଣସି ପ୍ରକାର ଇନଫେକ୍ସନ୍ ହେବ ନାହିଁ। ସେଥିପାଇଁ କର୍ଣ୍ଣବେଧ କରାଯାଉଥିଲା। ତ କାଳକ୍ରମେ ଆମେ 16 ସଂସ୍କାରରୁ ସବୁ ସଂସ୍କାର ଭୁଲିଗଲୁଣି। ଆଜିକାଲି କେବଳ ଗୋଟେ ଦୁଇଟି ସଂସ୍କାର ଭିତରେ ଆମେ ନିଜକୁ ସଂସ୍କାରିତ କରି ରଖିଛେ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସଂସ୍କାରିତ ମଧ୍ୟ ଆମେ ହେଇପାରୁନେ। ତ କର୍ଣ୍ଣବେଧ କୌଣସି ପ୍ରକାର ଆମକୁ ସଜେଇ ହେବା ପାଇଁ କୌଣସି ପ୍ରକାର ଆଭୂଷଣର ବ୍ୟବହାର କରାଯାଇ ନାହିଁ। ପ୍ରତ୍ୟେକ ଆଭୂଷଣ ପଛରେ ରହିଛି ଗୋଟେ ସୁସ୍ଥ ଶରୀର କେମିତି ପ୍ରାପ୍ତ ହେବ, ସୁସ୍ଥ ମାନସିକ ସ୍ଥିତି କେମିତି ପ୍ରାପ୍ତି ହେବ, ତା ପଛରେ ଆଭୂଷଣ ଏବଂ ଆଭୂଷଣରେ ବ୍ୟବହାର ହେଉଥିବା ବିଭିନ୍ନ ଧାତୁର ମର୍ଯ୍ୟାଦା ମଧ୍ୟ ଅଛି।